ଦେଖିବା ତ ଏଠି ଗୋଟେ ସୁନ୍ଦର ଜିନିଷ ଅଛି। ତ ଏଠି ଚିତ୍ର ରୂପେ ରାମାୟଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ସବୁ ଘଟିଥିଲା, ତାକୁ ଏଠି ଚିତ୍ର ରୂପରେ ଦର୍ଶାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ୟା ଭିତରେ ଗୋଟେ ବଢ଼ିଆ କାହାଣୀଟେ ଅଛି। ତ ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଜଙ୍ଗଲରେ ରହୁଥିଲେ, ସେତେବେଳେ ମାତା ସୀତାଙ୍କ ସ୍ନାନ ପାଇଁ।
ତ ଦେଖିବା ତ ଇଏ ହେଉଛି ସେଇ ଶିବଲିଙ୍ଗ ଯୋଉଟା ରାମାୟଣ କାଳରେ ଏପର୍ଯ୍ୟନ୍ତ ଅଛି।
ସୋ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆପଣଙ୍କୁ ଆଜିକା ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ସୀତାକୁଣ୍ଡ, ଯେଉଁଟାକି ଆମର ଭଦ୍ରକର କାଉପୁରରେ। ତ ଜାଗାଟି ବହୁତ ସ୍ପେଶାଲ, କାରଣ ସେ ଜାଗାଟି ଆମ ରାମାୟଣ ସହ ଜଡ଼ିତ ଅଛି ଆଉ ତାର ଢେର ସାରା ପ୍ରମାଣ ମଧ୍ୟ ସେଠି ଅଛି। ତ କେମିତି ସେ ରାମାୟଣ ସହ ଜଡ଼ିତ ହେଲା ଆଉ ତାର କି ସବୁ ପ୍ରମାଣ ସେଠି ଅଛି, ତ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣ ଦେଖେଇମି। ତ ଯେଉଁମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସାଙ୍ଗେ ବାହାରି ଯାଇଛୁ। ତ ମୋ ସାଙ୍ଗ ଦେଖିପାରୁଥିବେ ଭୋଲା ଅଛି, ଏପଟ ସୁରଜ, ଚିଣ୍ଟୁ, ମୁଁ, ଆମେ ଚାରିଜଣ ମିଶି ଏଇ ସାଙ୍ଗେ ଯିମୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ନୂଆ ବସଷ୍ଟାଣ୍ଡ ପୋଲ ଉପରେ। ତ ଦେଖିପାରୁଥିବେ ପୋଲ ରାସ୍ତା ଯାଉ ଗାଡ଼ି ଯାଉଛି। ତ ଏପଟେ ବି ଦେଖନ୍ତୁ ବିଲ୍ଡିଂ ଗୁଡ଼ା ଥିବ, ତଳକୁ ଦେଖିପାରୁଥିବେ କି ନାହିଁ ପୋଲଟା ଦେଖନ୍ତୁ। ତ ବର୍ତ୍ତମାନ ଆଉ କେତେ ବାଟ ରହିଲା?
ଆଉ କେତେ?
ଆହୁରି 10 କିଲୋମିଟର ଭଳିଆ ରହିଲା। ତ ବର୍ତ୍ତମାନ ଆହୁରି 10 କିଲୋମିଟର ଭଳିଆ ବାଟ ଅଛି। ତ ଚାଲନ୍ତୁ ଯିବା ଆଗକୁ, ଆଉ ଦେଖିବା ଆଉ କେତେ ବାଟ ରହିଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଁଦିଆ ଗାଁ ଭିତରେ। ତ ଦେଖିବା ତ ଡାହାଣ ପଟେ ଗୋଟେ ରାସ୍ତା ଅଛି ଆଉ ଏପଟେ ବାଁ ପଟେ ଗୋଟେ ରାସ୍ତା ଅଛି। ତ ଦୁଇଟା ରାସ୍ତା ଅଛି। ତ ବର୍ତ୍ତମାନ ଆମେ ବାଁ ପଟ ରାସ୍ତାରେ ଯିବା। ତ ଦେଖିପାରୁଥିବେ ଏପଟେ ପୁରା ଗଳି ଗାଁ ରାସ୍ତାଟା, ପୁରା ଗାଁଟା ପୁରା ଯାଇଛି ନା।
ହଁ।
ସୀତାକୁଣ୍ଡଟା କେତେ ବାଟ ଆଉ ରହିଲା? ସୀତାକୁଣ୍ଡ କେତେ ବାଟ ରହିଲା? ଆଜ୍ଞା।
ठीक है, समझ गए।
ତ ଲାଗୁଛି ଲୋକଟା ବୋଧେ ପିଇ ଦେଇଛି, ହେଲେ କହିପାରୁନି ରାସ୍ତାଟା। ତ ଆଗକୁ ପଚାରିବା, ତ ଭଲ ଲୋକଟା ଦେଖା, ତାଙ୍କୁ ପଚାରିବା ରାସ୍ତାଟା କୋଉଠି। ରାସ୍ତାଟା ଠିକ୍ ଅଛି, ପିଚୁ ରାସ୍ତାଟା ଠିକ୍ ଅଛି। ଏଟା ଗୋଟେ ରାସ୍ତା ଅଛି ନା ଆହୁରି ଅଛି? ହଁ, ବୁଲାଣି ବୁଲାଣି।
ମୁଁ ଜାଣିନାହିଁ ସେ ଆର ରାସ୍ତା, ଏ ରାସ୍ତା ବିଷୟରେ।
ହଉ, ବାଟ ନ ପାଇଲେ ଆଗକୁ ପଚାରି ପଚାରି ଯିବା। ତ ଏପଟେ ଦେଖିବା ତ ଏଇ ମନ୍ଦିର ଗୁଡ଼ା, କି ମନ୍ଦିରଟା ଅଛି?
ଏଟା କି ମନ୍ଦିର?
ତ ଏପଟେ ତ ହନୁମାନ ମନ୍ଦିରଟେ, ହନୁମାନ ମନ୍ଦିର।
ମା ତାରିଣୀ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି।
ତ ଦେଖିବା ତ ଗୋଟେ ବିଶାଳକାୟ ଗଛଟେ, ସେପଟେ ଅଧେ ଭାଙ୍ଗିଗଲାଣି ଗଛ।
ହୁଁ।
ତ ଆଗକୁ ଯିବା, ଚାଲ ଦେଖିବା ସୀତାକୁଣ୍ଡ କେତେ ବାଟ ରହିଲା। ପୁରା ଜଙ୍ଗଲ ଟାଇପ୍ ଭଳିଆ ହେଇଛି। ତ ଗୋଟିଏ ରାସ୍ତା ଏଇ ପିଚୁଟା ପଡ଼ିଛି। ତ ଏଇଟା ବୋଧେ ପୁରା ହାଇୱେ ତାଙ୍କର ନା?
ହୁଁ।
ତ ପୁରା ଏଇଟା ଲଙ୍ଗ ବାଟ ଯାଇଛି ପୁରା ତାଙ୍କ ସୀତାକୁଣ୍ଡ ବି ସେଣୁ ସେଣୁ ବି ରାସ୍ତା ପୁରା ଯାଇଥିବ।
ଦେଖିବା ତ କେତେ ବଡ ବଡ ଗଛ ପୁରା।
ବାପରେ, ଦେଖିବା ତ କେତେ ବଡ଼ ବଡ଼ ଟାଇପର ଗଛ। ଏଇ ଗୋଟିଏ ରାସ୍ତାରେ ପୁରା ଯାଇଛି ସବୁଆଡ଼େ।
ହଁ।
ତ ମଝିରେ ମଝିରେ ଗୋଟେ ଗୋଟେ ଦୋକାନ ବି ପଡ଼ିଯାଉଛି। ତ ଦେଖିବା ତ ଏଇଠି ଗୋଟେ ଛୋଟିଆ ଗାଁଟେ ଅଛି। ତ ୟାରି ଭିତରେ ଗୋଟେ ଗୋଟେ ବି ପକ୍କା ଅଛି। ତ ବର୍ତ୍ତମାନ ଆମେ ଯୋଉ ଓଲଙ୍ଗର, ଏଟା ଓଲଙ୍ଗ ଦେଖିବା ତ ଓଲଙ୍ଗ ମାର୍କେଟ ବହୁତ ଛୋଟ ମାର୍କେଟଟା।
ହୁଁ।
ତ ଓଲଙ୍ଗ ମାର୍କେଟ ଏଟା କିନ୍ତୁ ବହୁତ ଛୋଟ ମାର୍କେଟଟା। ତ ତାରି ଭିତରେ ଗୋଟେ ଗୋଟେ ମାନେ ଲୁଗା ଦୋକାନଟେ ହଉ, ପରିବା ଦୋକାନ ହଉ, ସବୁ ଗୋଟେ ଦୁଇଟା ଅଛି ଏବେ, ମାନେ ବେଶୀ ଆକାରରେ ଏଠି ମାର୍କେଟଟା ନାହିଁ। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଛି କାଉପୁର ବ୍ରିଜ ଉପରେ। ତ ଦେଖିପାରୁଥିବେ ପୁରା ପାଣି ଫୁଲ ହେଇଛି। ତ ଦେଖିପାରୁଥିବେ ଆମ ପିଲାମାନେ ବି ସବୁ ଏଠି ସବୁ ଠିଆ ହେଇଛନ୍ତି, ଯାଇକି ସର୍ଟ ସବୁ ନେଉଛନ୍ତି ତାଙ୍କର। ତ ଏପଟେ ଦେଖନ୍ତୁ ପୁରା ପାଣି ଫୁଲ। ଆଉ ସେପଟେ ଦେଖିପାରୁଥିବେ ଲୋକମାନେ ମାଛ ବି ଧରୁଛନ୍ତି। ତ ଆଉ ଆଗକୁ ରହିଲା ସୀତାକୁଣ୍ଡ କେତେ ବାଟ ରହିଲା ବେ?
ଅଛି 3 କିଲୋମିଟର।
ତ ଆହୁରି ରହିଲାଣି ଆମ 3 କିଲୋମିଟର, ଏ ସାଙ୍ଗେ ଯିବାକୁ ପଡ଼ିବ ଆମକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସୀତାକୁଣ୍ଡ। ଯେମିତି ଦେଖିପାରୁଥିବେ ମୋ ପଛପଟେ ମନ୍ଦିର ବି ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ତଳକୁ ଯିବା।
ଦେଖିବା ଏଠି ଗୋଟେ ସୁନ୍ଦର ଜିନିଷ ଅଛି। ତ ଏଠି ଚିତ୍ର ରୂପେ ରାମାୟଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ସବୁ ଘଟିଥିଲା, ତାକୁ ଏଠି ଚିତ୍ର ରୂପରେ ଦର୍ଶାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତା କାହାଣୀ ଗୁଡ଼ା ଜଣାଉଛି। ତ ଏଠି ପ୍ରଥମେ ଦେଖିଥିବ, ରାମ ସୀତାଙ୍କ ବିବାହ ଯେତେବେଳେ ହେଇଥିଲା, ସେ ଚିତ୍ର ରୂପେ ବନା ହେଇଛି। ତାପରେ ସେମାନେ ଯେତେବେଳେ ବନକୁ ଗଲେ, ତ ସେ ଚିତ୍ର ରୂପେ ଏଠି ଦର୍ଶାଇଛି। ତ ଏଠି ଦେଖନ୍ତୁ, ଯେତେବେଳେ ସେ ରାମ, ଲକ୍ଷ୍ମଣ ଏବଂ ମାତା ସୀତା ଯେତେବେଳେ ବନରେ ରହୁଥିଲେ, ଯେତେବେଳେ ତାଙ୍କ ରାସ୍ତାର ଗୋଟିଏ ନଦୀଟେ ପଡ଼ିଲା, ସେତେବେଳେ ମାଝି ତାଙ୍କୁ କେମିତି ସାହାରା ଦେଇଥିଲେ, ତ ସେଟା ଚିତ୍ର ରୂପେ ଦର୍ଶାଇଛି। ତ ଏଠି ଦେଖିପାରୁଥିବେ, ଅହଲ୍ୟାକୁ ପଥର ରୂପେ ସେମାନେ ଥିଲେ, ତ ତାଙ୍କୁ ପୁଣି ପୁନର୍ବାର ପୁଣି ମଣିଷ ରୂପେ ଯେତେବେଳେ ବନେଇଲେ, ତ ତାଙ୍କ ଚିତ୍ର ରୂପେ ଏଠି ଦର୍ଶାଇଛି। ତ ଆଗକୁ ଆହୁରି ଦେଖନ୍ତୁ। ତ ଦେଖିପାରୁଥିବେ, ଏ ଚିତ୍ରରେ ମାନେ ଦର୍ଶାଇଛି ଯେ ଯେତେବେଳେ ଶବରୀ ଶ୍ରୀରାମଙ୍କ ପାଖକୁ ଯାଇଥିଲେ ତାଙ୍କ ବରକୋଳି ନେଇକି ତାଙ୍କୁ ଖୁଆଇବା ପାଇଁ, ତ ସେଟା ଚିତ୍ର ରୂପେ ଏଠି ଦର୍ଶାଇଛି। ତ ଏଠି ଦେଖିପାରୁଥିବେ, ସୂର୍ପଣଖାର ଯେତେବେଳେ ନାକ କଟା ହେଲା, ସେଟା ବି ଚିତ୍ର ରୂପେ ଏଠି ଦର୍ଶାଇଛି। ତ ଏଟା ଦେଖିପାରୁଥିବେ, ଯେତେବେଳେ ସେଇ ଯେଉଁ ସୁନାର ହରିଣ, ସେଇ ଯେଉଁ ଯେତେବେଳେ ମାତା ସୀତା କହିଥିଲେ ଶ୍ରୀରାମଙ୍କୁ ମୁଁ ଏଇ ସୁନାର ହରିଣ ଟିକେ ଆଣିଦେବା ପାଇଁ, ତ ସେତେବେଳେ ମାନେ ଦୃଶ୍ୟର ମାନେ ସେ ଚିତ୍ର ରୂପେ ଦର୍ଶାଇଛି। ତ ଏପଟେ ଦେଖିପାରୁଥିବେ, ରାବଣ ଯେତେବେଳେ ଋଷି ବେଶ ହେଇକି ମାତା ସୀତାଙ୍କୁ ଚୋରି କରିବା ପାଇଁ ଆସିଥିଲା, ତ ସେତେବେଳେ ମାନେ କାହାଣୀଟାକୁ ବି ଦର୍ଶାଇଛି ଚିତ୍ର ରୂପେ। ଆଉ ଯେତେବେଳେ ତାଙ୍କୁ ଚୋରି କରି ନେଇଗଲା ତାଙ୍କ ବିମାନରେ, କେମିତି ଜଟା ମାନେ ସାହସରୁ ଏତେ ସାହସ ଦେଇକି ଲଢ଼ିଥିଲେ ରାବଣ ସହ, ତ ସେଟା ବି ଚିତ୍ର ଦର୍ଶାଇଛି। ତ ଇଏ ଚିତ୍ର ଦେଖନ୍ତୁ। ତ ଏଟା ଆମର ପ୍ରଭୁ ବଜରଙ୍ଗବାଲି ଯେତେବେଳେ ମାତା ସୀତାଙ୍କୁ ଠାବ କରିଥିଲେ ଜଙ୍ଗଲରେ, ମାନେ ଲଙ୍କାରେ ଯାଇକି, ତ ସେତେବେଳେ ତାଙ୍କ ଯେଉଁ କାହାଣୀଟା, ସେଟା ବି ଚିତ୍ର ରୂପେ ଦର୍ଶାଇଛି। ତ ଏଟା ହେଲା ଦେଖିପାରୁଥିବେ, ବଜରଙ୍ଗବାଲି କେମିତି ଲଙ୍କା ଜଳେଇକି ପୁଣି ଫେରୁଛନ୍ତି ଶ୍ରୀରାମ ପାଖରେ, ତ ସେଇ ମାନେ କାହାଣୀଟା ବି ଦର୍ଶାଇଛନ୍ତି ଭଲସେ। ତ ଏପଟେ ଦେଖିବା ତ ପ୍ରଭୁ ଶ୍ରୀରାମ ଶିବଙ୍କୁ ପୂଜା କରୁଥିବାର ସେ କାହାଣୀଟା ବି ଦର୍ଶାଇଛି। ତ ଏପଟେ ଦେଖିପାରୁଥିବେ, ଯେତେବେଳେ ଆମର ବାନର ଦଳ ସେତୁ ନିର୍ମାଣ କରିଥିଲେ ଶ୍ରୀରାମଙ୍କ ନାମ ଲେଖି ପଥର ଉପରେ, ତ ସେତେବେଳେ କାହାଣୀ ବି ଦର୍ଶାଇଛି। ତ ତା ତଳେ ଦେଖିପାରୁଥିବେ, ଏଠି କୁମ୍ଭକର୍ଣ୍ଣ ଯେଉଁ ମୃତ୍ୟୁ ସମୟଟା, ତ ସେଟା ବି ଚିତ୍ର ରୂପେ ଦର୍ଶାଇଛି। ତ ଏପଟେ ଦେଖିପାରୁଥିବେ, ଯେତେବେଳେ ଇନ୍ଦ୍ରଜିତ ଲକ୍ଷ୍ମଣକୁ ଶର ମାରିଥିଲେ, ଯେତେବେଳେ ଲକ୍ଷ୍ମଣ ମୂର୍ଚ୍ଛିତ ହେଇଯାଇଥିଲେ, ତ ସେତେବେଳେ ଯାଇଥିଲେ ହନୁମାନ ବିଶଲ୍ୟକରଣୀ ଆଣିବା ପାଇଁ। ତ ସେତେବେଳେ ସେ ବିଶଲ୍ୟକରଣୀ ମାନେ ବୃକ୍ଷଟାକୁ ଚିହ୍ନି ପାରୁନଥିଲେ, ସେତେବେଳେ ପୁରା ସେ ପାହାଡ଼ଟାକୁ ନେଇଯାଇଥିଲେ। ତ ସେତେବେଳେ ଯେଉଁ କାହାଣୀଟା ହେଲା, ସେତେବେଳେ ଚିତ୍ର ରୂପେ ଏଟା ଦର୍ଶାଇଛି। ତ ଆଗକୁ ଚାଲନ୍ତୁ, ଆହୁରି ଗୋଟେ ଅଛି। ତ ଏଠି ଦେଖିପାରୁଥିବେ ରାମ ରାବଣ ଶେଷ ଯୁଦ୍ଧଟା, ତ ଶେଷ ସେତେବେଳେ ଯେଉଁ ଲାଷ୍ଟ ତାଙ୍କ କାହାଣୀଟା ଏଣ୍ଡର, ସେଟା ବି ଭଲସେ ଏଠି ଦର୍ଶାଇଛି ଚିତ୍ର ରୂପେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଟିକେ ମନ୍ଦିର ଭିତରକୁ ଯିବା। ଏଠି ମନ୍ଦିର ଭଗବାନଙ୍କ ଦର୍ଶନ ଟିକେ କରିଦେବା। ଏଠି ଜୋତାଟା ବି ରଖିଦେବା ଆମର। ତ ଦେଖିପାରୁଥିବେ, ଏଠି ଗେଟ୍ ବି ଦିଆହେଇଛି। ଭିତରକୁ। ତବେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ଭିତରେ ବି ପଶିଯାଇଛନ୍ତି। ତ ଚାଲନ୍ତୁ, ଭଲସେ ଆମେ ଠାକୁରଙ୍କ ଦର୍ଶନ କରିବା। ତ ଯେତେବେଳେ ଆପଣ ମନ୍ଦିର ଭିତରେ ପଶିବେ, ତ ମନ୍ଦିର ଭିତରେ ଦୃଶ୍ୟଟା ଏଇଭଳିଆ ଟୋଟାଲି। ତ ଷ୍ଟାର୍ଟିଂରେ ଆପଣ ଦେଖିବାକୁ ମିଳିଯିବ ଗଣେଶଙ୍କ ମୂର୍ତ୍ତି। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ମା ପଦ୍ମାଳୟାଙ୍କ ମୂର୍ତ୍ତି ଅଛି। ତ ମଝିରେ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ଆଉ ପ୍ରଭୁ ହନୁମାନଙ୍କ ତାଙ୍କ ମୂର୍ତ୍ତି। ତ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ପ୍ରଭୁଙ୍କ ମନ୍ଦିର। ତ ଦେଖିପାରୁଥିବେ, ପୁରା ତାଙ୍କ ବାରଣ୍ଡା କୁହନ୍ତି ନାକୁ। ତ ଦେଖିପାରୁଥିବେ ତାଙ୍କ କେମିତି ଡିଜାଇନ୍ ହେଇଛି। ତ ପ୍ରତ୍ୟେକ ଇଏର ଦେଖିପାରୁଥିବେ ଗୋଟେ ଗୋଟେ ସବୁ ପ୍ରକାର ଚିତ୍ର ଅଙ୍କା ହେଇଛି।
କ୍ୟାମେରା ବି ଲାଗିଛି।
ହଁ, କ୍ୟାମେରା ବି ଲାଗିଛି। ତ ଏଠି ଡେକ୍ଚି ଯେଉଁଟା ପ୍ରସାଦ ଫ୍ରସାଦ ତାଙ୍କର ହୁଏ, ତ ଏ ଡେକ୍ଚିରେ ବୋଧେ କରନ୍ତି। ତ ଏଇ ବକ୍ସ ଦେଖିଥିବେ, ଏଠି ଭଜନ ଫଜନ ହେଉଥିବ ତାଙ୍କର।
ସନ୍ଧ୍ୟାବେଳେ ଯୋଉ
ସନ୍ଧ୍ୟାବେଳେ ଯେଉଁ ହୁଏ ତାଙ୍କର ଏଟା ହୁଏ। ଆଉ ଏଠି ଦେଖିପାରୁଥିବେ, ଏଠି ଲୋକମାନେ ପାଣି ଫାଣି ପିଇବା ପାଇଁ, ମୁହଁ ଧୋଇବା ପାଇଁ ବି ଏଇଟା ବନେଇ ଦେଇଛନ୍ତି ନା। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ଏଟା ଆମର କ'ଣ ଗରୁଡ଼ ମହାରାଜାଙ୍କ ତାଙ୍କ ମୂର୍ତ୍ତି ବନା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ୟା ଭିତରେ ଗୋଟେ ବଢ଼ିଆ କାହାଣୀଟେ ଅଛି। ତ ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଜଙ୍ଗଲରେ ରହୁଥିଲେ, ସେତେବେଳେ ମାତା ସୀତାଙ୍କ ସ୍ନାନ ପାଇଁ ଲକ୍ଷ୍ମଣ ତାଙ୍କ ଶରରେ ଗୋଟେ କୁଣ୍ଡଟେ ଖୋଲିଥିଲେ। ସେଇ କୁଣ୍ଡଟାକୁ ଏବେ ଲୋକ କହୁଛନ୍ତି ଯେ ସୀତାକୁଣ୍ଡ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ ଶିବଲିଙ୍ଗଟା ଅଛି। ଆପଣ ସମସ୍ତେ ଜାଣିଛନ୍ତି ପ୍ରଭୁ ରାମ ଶିବଙ୍କର କେତେ ବଡ଼ ଭକ୍ତ। ତ ଯେତେବେଳେ ସେମାନେ ବନରେ ଥିଲେ, ତ ସେତେବେଳେ ଏଇ ଶିବଲିଙ୍ଗଟିକୁ ପ୍ରଭୁ ଶ୍ରୀରାମ ପୂଜା କରିଥିଲେ। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ଶିବଲିଙ୍ଗ ଯୋଉଟା ରାମାୟଣ କାଳରେ ଏପର୍ଯ୍ୟନ୍ତ ଅଛି।
ଫାଇନାଲି ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଆପଣ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି କହିବେ ଆପଣ ଭିଡ଼ିଓଟି କେମିତି ଲାଗିଲା। ତ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।